ନୂଆ ଯୁଗରେ ପାଦ ଥାପିଛି ଭାରତୀୟ କ୍ରିକେଟ। ଦିନିକିଆ ଓ ଟେଷ୍ଟ ପରେ ଟି-20 ଟିମ୍ ପାଇଛି ନୂଆ କ୍ୟାପ୍ଟେନ୍। ତିନିଟି ଫର୍ମାଟରେ ବି ବଦଳିଛନ୍ତି ଦଳର ଉପ ଅଧିନାୟକ। ଦଳର ମେରୁଦଣ୍ଡ ସାଜିବାକୁ ଯାଉଛନ୍ତି ନୂଆ ଧୂରନ୍ଧର ବାହିନୀ। ରୋହିତ ଶର୍ମାଙ୍କଠାରୁ ଦିନିକିଆ ଓ ଟେଷ୍ଟ ଫର୍ମାଟର ନେତୃତ୍ୱ ଶୁବମାନ୍ ଗିଲ୍ଙ୍କ ପାଖକୁ ଯିବା ପରେ ଭାରତୀୟ କ୍ରିକେଟରେ ନୂଆ ଯୁଗ ଆରମ୍ଭ ହୋଇଥିଲା। ଏବେ ଶ୍ରେୟସ୍ ଆୟର ଟି-20 ଦଳର କ୍ୟାପ୍ଟେନ୍ ହେବା ପରେ ଏହି ନୂଆ ଯୁଗରେ ଯୋଡ଼ି ହୋଇଛନ୍ତି। ସେହିପରି ତିନିଟି ଯାକ ଫର୍ମାଟରେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ବି ବଦଳିଛନ୍ତି। ବରିଷ୍ଠ ବ୍ୟାଟର କେଏଲ୍ ରାହୁଲ ଟେଷ୍ଟ ଦଳର ଭାଇସ୍ କ୍ୟାପ୍ଟେନ୍ ହୋଇଥିବା ବେଳେ ଶ୍ରେୟସ୍ ଆୟର ଦିନିକିଆ ଫର୍ମାଟରେ ଗିଲ୍ଙ୍କ ଡେପୁଟି ନିଯୁକ୍ତି ହୋଇଛନ୍ତି। ଆଉ ଟି-20ରେ ତିଲକ ବର୍ମାଙ୍କୁ ଉପ ଅଧିନାୟକ ପଦ ମିଳିଛି। ତେବେ ଏମାନଙ୍କ ବ୍ୟତୀତ କିଛି ନୂଆ ମୁହଁ ତିନିଟି ଯାକ ଫର୍ମାଟରେ ସାମିଲ ହୋଇଛନ୍ତି। ଏହି ନବାଗତମାନଙ୍କୁ ଭାରତୀୟ କ୍ରିକେଟର ଭବିଷ୍ୟତ କୁହାଯାଉଛି। ଏଭଳି ଚର୍ଚ୍ଚାରେ ସର୍ବାଗ୍ରେ ଅଛନ୍ତି ଟି-20 ଦଳରେ ସୁଯୋଗ ପାଇଥିବା 15 ବର୍ଷୀୟ ବାମହାତୀ ବିଧ୍ୱଂସୀ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ। ଭାରତୀୟ ଦଳରେ ସୁଯୋଗ ପାଇବାରେ ସେ ହେଉଛନ୍ତି ଦେଶର ସର୍ବକନିଷ୍ଠ କ୍ରିକେଟର। ଏ ଦିଗରେ ସେ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କୁ ଟପି ଯାଇଛନ୍ତି। ରାଜସ୍ଥାନ ରୟାଲ୍ସ ପକ୍ଷରୁ ବ୍ୟାଟିଂ ଓପନ କରୁଥିବା ସୂର୍ଯ୍ୟବଂଶୀ ନୂଆ ଛକା ମାଷ୍ଟର ଭାବେ ବିଶ୍ୱ କ୍ରିକେଟ ମହଲରେ ଏବେ ଚର୍ଚ୍ଚାର କେନ୍ଦ୍ରରେ। ଏଥର ଆଇପିଏଲ୍ରେ ସବୁଠୁ ଅଧିକ ରନ୍ କରିଥିବା ବିହାରର ଏହି ନାବାଳକ ବ୍ୟାଟର ଆଗକୁ ଭାରତୀୟ ଟେଷ୍ଟ ଓ ଦିନିକିଆ ଦଳରେ ସାମିଲ ହେବାକୁ ଲକ୍ଷ୍ୟ ରଖିଛନ୍ତି। ସେପଟେ ଦିଲ୍ଲୀ ପକ୍ଷରୁ ଘରୋଇ କ୍ରିକେଟ ଖେଳୁଥିବା 29 ବର୍ଷୀୟ ପ୍ରିନ୍ସ ଯାଦବ ଆଇପିଏଲ୍ରେ ଆଖିଦୃଶିଆ ବୋଲିଂ କରି ଭାରତୀୟ ଟି-20 ଓ ଦିନିକିଆ ଦଳକୁ ଆସିଛନ୍ତି। ଲକ୍ଷ୍ନୌ ସୁପର ଜାଏଣ୍ଟସର ପ୍ରତିନିଧିତ୍ୱ କରି ଏହି ଫାଷ୍ଟ ମିଡିୟମ ବୋଲର ନିଜ ଗତି ଓ ବିବିଧତା ସହ ନିୟନ୍ତ୍ରିତ ବୋଲିଂ ପାଇଁ ବିସିସିଆଇ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେହିପରି ଭାରତୀୟ ଦିନିକିଆ ଓ ଟେଷ୍ଟ ଦଳରେ ପ୍ରଥମ ଥର ପାଇଁ ସୁଯୋଗ ପାଇଛନ୍ତି ହର୍ଷ ଦୁବେ ଓ ଗର୍ନୁର ବ୍ରାର। ବିଦର୍ଭର ବାମହାତୀ ସ୍ପିନିଂ ଅଲରାଉଣ୍ଡର ହର୍ଷ ଦୁବେ ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳିଛନ୍ତି। ସନରାଇଜର୍ସ ପାଇଁ ଏଥର ସିଜନରେ କୋଲକାତା ବିପକ୍ଷ ମ୍ୟାଚ୍ରେ 34 ରନ୍ ବିନିମୟରେ ତିନିଟି ୱିକେଟ୍ ଦଖଲ କରି ହର୍ଷ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଦୁବେଙ୍କ ବ୍ୟାଟିଂ ଦକ୍ଷତା ମଧ୍ୟ ତାଙ୍କୁ ଜଣେ ଉପଯୋଗୀ ଅଲରାଉଣ୍ଡରର ମାନ୍ୟତା ଦେଇଛି। ପଞ୍ଜାବର 26 ବର୍ଷୀୟ ଡାହାଣହାତୀ ଫାଷ୍ଟ ବୋଲର ଗର୍ନୁର ବ୍ରାର ଘରୋଇ କ୍ରିକେଟର 18 ମ୍ୟାଚ୍ରୁ 52ଟି ୱିକେଟ୍ ନେଇ ଆଇପିଏଲ୍ର ବିଭିନ୍ନ ଫ୍ରାଞ୍ଚାଇଜ୍କୁ ପ୍ରଭାବିତ କରିଥିଲେ। ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ନେଟ୍ ବୋଲ୍ଡରେ, ପରେ ଭାୟା ପଞ୍ଜାବ କିଙ୍ଗସ୍ ହୋଇ ଏଥର ସଂସ୍କରଣରେ ଶୁବମାନ୍ ଗିଲ୍ଙ୍କ ଗୁଜରାଟ ଟାଇଟନ୍ସରେ ସେ ସାମିଲ ଥିଲେ। ବ୍ରାରଙ୍କୁ ଭାରତୀୟ ଦ୍ରୁତ ବୋଲର ୟୁନିଟ୍ର ଅନ୍ୟତମ ଭବିଷ୍ୟତ ରୂପେ ବିବେଚନା କରାଯାଉଛି। ତେବେ ଏହି ନୂଆ ଧୂରନ୍ଧର ବାହିନୀର ସବୁଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ବାମହାତୀ ସ୍ପିନ୍ ଅଲରାଉଣ୍ଡର ମାନବ ସୂତାର। ଆଫଗାନିସ୍ତାନ ବିପକ୍ଷ ଏକମାତ୍ର ଟେଷ୍ଟ ମ୍ୟାଚ୍ ପାଇଁ 23 ବର୍ଷୀୟ ରାଜସ୍ଥାନ କ୍ରିକେଟରଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିଛି। ଗୁଜରାଟ ଟାଇଟନ୍ସ ପାଇଁ ଆଇପିଏଲ୍ ସହ ଘରୋଇ କ୍ରିକେଟର ଆଶାତୀତ ସଫଳତା ପାଇଥିବା ମାନବ ନିଜ ପ୍ରଥମ ସୁଯୋଗରୁ ଭରପୁର ଫାଇଦା ମଧ୍ୟ ଉଠାଇଛନ୍ତି। ଆଫଗାନିସ୍ତାନ ବିପକ୍ଷ ପ୍ରଥମ ଇନିଂସରେ ସେ 6ଟି ୱିକେଟ୍ ଦଖଲ କରି ଚୟନକର୍ତ୍ତାଙ୍କ ନିଷ୍ପତ୍ତିକୁ ଯଥାର୍ଥ ପ୍ରମାଣିତ କରିଛନ୍ତି। ମାନବ ସୁତାରଙ୍କୁ କେବଳ ଭାରତୀୟ କ୍ରିକେଟର ଭବିଷ୍ୟତ ନୁହେଁ, ବରଂ ଲିଜେଣ୍ଡାରୀ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ବିକଳ୍ପ ରୂପେ ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।